ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ଆମେ ବି ଭଲ ଅଛେ। ଉଫ୍, କି ହାଇ! ତ ଏବେ ଆମେ ଉଠିଲେ, ପୁଅ ବ୍ରସ୍ କରୁଛି ଆଉ ମୁଁ ତା ପାଇଁ କ'ଣ କରିବି ବୋଲି ପଚାରିଲା ବେଳକୁ ସେ କହୁଛି, ମୁଁ କିଛି ନେବିନି କି କିଛି ଖାଇବିନି। କ'ଣ କରିବ ସିଏ? ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ସିଏ ତ କିଛି ଖାଇବନି କହୁଛୁ, ଖାଲି ଯାହା ଛତୁଆ ଖାଇକି ଯିବ। ତ ବସ୍ ଯାଉଛି ବୋଧେ, ଆସିବ ପୁଣି, ମାନେ ଗଲା ପୁଣି ଆଇବ ନା। ତ ଚାଲନ୍ତୁ, ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଏବେ ମର୍ଣ୍ଣିଂରୁ ଭିଡ଼ିଓଟି ଆରମ୍ଭ କରୁଛି। ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖିବା ଚାଲନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆମ ଜଷ୍ଟ ଆମ ଉପରେ ଯିଏ ରୁହନ୍ତି, ଆମ ଉପର ତାଲାରେ, ତାଙ୍କ ବାଲକୁନିର କାଚ ଭାଙ୍ଗି ଯାଇଛି ଆଉ ଆମ ବାଲକୁନିରେ ଆସିକି ପଡ଼ିଛି। କେଉଁ କାଚ ମୁଁ ଆପଣଙ୍କୁ ଦେଖାଉଛି ଏବେ। ବାଲକୁନିରେ ଏଇ ଯେଉଁ ଦୁଇଟା କାଚ ଲାଗିଛି, ତାଙ୍କର ଏଇପଟ ସାଇଡ଼୍ କାଚଟା ଭାଙ୍ଗି ଯାଇଛି। ତ ଦେଖନ୍ତୁ, ବାଲକୁନିରେ ତ ଆସିକି ଏମିତି ପଡ଼ିଛି ଅଳ୍ପ ସ୍ୱଳ୍ପ, ଆଉ ଏଇପଟରେ କେମିତି ପଡ଼ିଛି ଦେଖନ୍ତୁ। ଦେଖିଲେ ତ କେମିତି ପଡ଼ିଛି? ଏ କାଚକୁ ମୋତେ ଏବେ ଝାଡ଼ୁ ମାରିକି ସଫା କରିବା ପାଇଁ ପଡ଼ିବ ଆଉ ଏଠୁ ବି ଉଠାଇବା ପାଇଁ ପଡ଼ିବ, ଗୋଡ଼ ଫୋଡ଼ରେ ଲାଗିଯିବ। ଏ କାଚ ଗୁଡ଼ା କାହିଁକି କେଜାଣି ଭାଙ୍ଗିଯାଏ ମୁଁ ଜାଣିନି। ପ୍ରାୟତଃ ଏ ବିଲ୍ଡିଂର ଜଣ ଜଣଙ୍କର, ବହୁତ ଜଣଙ୍କର ନାହିଁ ଭାଙ୍ଗିଗଲାଣି। ଆମର ତ ଅଛି, କିଛି ହେଇନି। ତ କାହିଁକି କେଜାଣି ଭାଙ୍ଗିଯାଏ। ତ ଚାଲନ୍ତୁ, ମୁଁ ଏଗୁଡ଼ା ଉଠେଇ ଦିଏ, ଝାଡ଼ୁ ମାରିକି ସଫା କରିଦିଏ। ତ ଦେଖନ୍ତୁ, ଏବେ ମୁଁ ବାଲକୁନିକି ସଫା କରିଦେଇଛି। ତ କାଚ ଗୁଡ଼ା ସବୁ ଏଠୁ ଉଠେଇ ନେଇଛି ଆଉ ଏଠି ଯେଉଁ କାଚ ଗୁଡ଼ା ପଡ଼ିଥିଲା ଏଇ ସାଇଡ଼୍ରେ, ସେ କାଚ ଗୁଡ଼ା ସବୁ ତଳକୁ ଝାଡ଼ୁ ମାରିକି ବାହାର କରିଦେଇଛି, କାହିଁକିନା ଏପଟରୁ ମୁଁ ବାହାର କରିକି ଆଣିପାରିବିନି। ସକାଳେ ଯାହା ଭିଡ଼ିଓ ଆରମ୍ଭ କରିଥିଲି, ତାପରେ ଟୋଟାଲି ମୁଁ କିଛି ଭିଡ଼ିଓ ହିଁ କରିପାରିଲିନି। ମୋ ଦେହଟା ପୁଣି ସେ ଖରାପ ଲାଗୁଛି, ମାନେ ଦେହ ହାତ ବଥା ବିନ୍ଧା ତ ନାହିଁ, କିନ୍ତୁ ଥଣ୍ଡା ପ୍ରବଳ ହେଇଯାଇଛି। ନାକଟା ଖାଲି ସରସର ସରସର ହେଉଛି, ପାଣି ବୋହୁଛି ନାକରୁ, ଆଖିରୁ ବି ପାଣି ବୋହୁଛି। ତ ଏବେ ନାଇଁ ମୋର ରୋଷେଇ ସରିଗଲାଣି। ପୁଅ କାଲିର ବିରିୟାନୀ ଥିଲା, ପୁଅକୁ ଗରମ କରିକି ଦେଇଦେଇଛି, ପୁଅ ଖାଇସାରିଲାଣି ଆଉ ଆମେ ଖାଇବା। ସିଏ ଏବେ ଡ୍ୟୁଟିରୁ ଆସି ଗାଧଉଛନ୍ତି। ଆଉ କ'ଣ ରୋଷେଇ କରିଛି ଚାଲନ୍ତୁ ମୁଁ ଦେଖାଉଛି। ଏବେ ଡାଲି କରିଛି ଆଉ ଏଇଟା ହେଉଛି ବୋଇତାଳୁ ଯେଉଁ ଆଣିଥିଲେ, ବୋଇତାଳୁକୁ ତେନ୍ତୁଳି ଦେଇକି ଖଟା କରିଛି। ଆଉ ଏଠି ରସୁଣ ଛେଚିକି ରଖିଛି, ଶାଗ ବସେଇଛି। ଶାଗ ତ ଶାଗଟା ଖାଲି ଛୁଙ୍କିବି। ପୁଅ ତ ବିରିୟାନୀ ଖାଇଥିଲା, କିନ୍ତୁ ଡାଲି ଆଉ ବୋଇତାଳୁ ଖଟା ଦେଖିକି କହୁଛି ଆଉ ଥରେ ମୋ ସହିତ ଦୁଇଟା ଭାତ ଖାଇବ ବୋଲି। ତାକୁ ବି ଦୁଇଟା ଖୋଇଦେବି ଯଦି ଖାଇଲା ତ, କାହିଁକିନା ଯେହେତୁ ସେ ଖାଉନି କିଛି, ଯଦି ମନ କରୁଛି ଖାଇବା ପାଇଁ ତାକୁ ଖୋଇଦେବି। ତ ଥଣ୍ଡାରୁ ଜମାରୁ ବି ଭଲ ଲାଗୁନି, ସେଥିପାଇଁ ମୁଁ କିଛି ଭିଡ଼ିଓ ହିଁ କରିନଥିଲି। ତ ଚାଲନ୍ତୁ ଆମେ ଖାଇସାରେ, ତାପରେ ଦେଖିବା କ'ଣ ଆଜି ସନ୍ଧ୍ୟା ଉପରଓଳି। ମାନେ ଭାବିଥିଲି ଗ୍ରସରୀ ଆଣିତେ ଯିବା ବୋଲି ଡିମାର୍ଟ, କାହିଁକିନା ଗ୍ରସରୀ ବି ସବୁ ସରିଗଲାଣି। ତ ଯଦି ଭଲ ଲାଗିବ ତାହେଲେ ଯିବି, ନାହିଁ ତ ଯିବିନି, କିଛି ଭାବିପାରୁନି। ଦେଖିବା ଦେଖି କ'ଣ ହେଉଛି। ଆଉ ଖାଇବା ଏବେ ବାଢ଼ିବା ଆମର ସରିଗଲା। ସାର୍ ଗାଧେଇ ସାରିକି ଠାକୁରଙ୍କୁ ଜୁହାର ହେଉଛନ୍ତି, ହନୁମାନ ଚାଳିଶା ପଢ଼ୁଛନ୍ତି। ତ ଆମେ ଏବେ ଖାଇବା। ମୁଁ ବସିଗଲି ଖାଇବା ପାଇଁ, ସିଏ ଆସିଲେ ପୁଣି ଖାଇବା। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। କାଲି ମୁଁ ସକାଳେ ଯାହା ଭିଡ଼ିଓ ଟିକେ ଆରମ୍ଭ କରିଥିଲି ଦ୍ୱିପହର ପର୍ଯ୍ୟନ୍ତ, ତାପରେ ଭିଡ଼ିଓ ଆଉ କରିପାରିଲିନି। ଦେହଟା ମୋର ଭଲ ଲାଗୁନି, ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଗୋଟେ ଗୋଟେ ଟାଇମ୍ ବହୁତ ମାନେ ଅଜୀବ ଲାଗୁଛି। ତ ଯେତେବେଳେ ଭଲ ଲାଗୁଛି ସେତେବେଳେ ଭିଡ଼ିଓ କରିଦେଉଛି। ତ ଏବେ ଦ୍ୱିପହର ସମୟ, ପୁଅ ସ୍କୁଲରୁ ଆସିସାରିଲାନି, କାଲିର ଭିଡ଼ିଓଟି ମୁଁ କଣ୍ଟିନ୍ୟୁ କରୁଛି। ତ କିଏ ରେ? ତ କାଲିର ଆଉ ଆଜିର ଭିଡ଼ିଓକୁ ମୁଁ କାଶିବ କାଶ ତ କାଶ ହେଉଛି। ସେ ଗାଧେଇ ନାହିଁ ସ୍କୁଲରୁ ଆସିକି, ଏବେ ଗାଧେଇବ। ତ କାଲିର ଆଉ ଆଜିର ଭିଡ଼ିଓକୁ ମିଶେଇକି ମୁଁ ଆପଣଙ୍କୁ ଦେଇଦେବି କାଲି। ତ ଏବେ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି। ଏବେ ଆସିକି ଆମର ପହଞ୍ଚିଲା, ଦିଦି ରାକ୍ଷୀ ପଠେଇଛନ୍ତି। ଦିଦି ମାନେ ମୋ ଯା ଯିଏ, ମୋ ଯାଙ୍କର ଝିଅ। ତ ସିଏ ତ ଆର ଭଉଣୀ, ତ ସେଥିପାଇଁ ଆ ପାଇଁ ରାକ୍ଷୀ। ତ ଆ ପାଇଁ ତ ରାକ୍ଷୀ ପଠେଇଛନ୍ତି, ଆଉ କ'ଣ ପଠେଇଛନ୍ତି ମୁଁ ତ ଜାଣିନି, ବଟ୍ ରାକ୍ଷୀ ଖାମରେ ହିଁ ରାକ୍ଷୀ ଆସିଛି, କୋରିଅର କରିଥିଲେ। ତ ଆସିକି ପହଞ୍ଚିଲା ଏବେ ଜଷ୍ଟ 5 ମିନିଟ୍ ହେଲା ଆସିକି ପହଞ୍ଚିଲା। ମୁଁ ଖୋଲି ନାହିଁ, ଆପଣଙ୍କ ସାମ୍ନାରେ ଖୋଲିବି। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ରାକ୍ଷୀ ଖୋଲିବା ଆଉ କେମିତି କ'ଣ ରାକ୍ଷୀ ଆସିଛି ଦେଖିବା। ଖୋଲ, ଜଲ୍ଦି ଖୋଲ। କେତେ ଖୁସି ଅଛୁ ତୁ?
ବହୁତ।
ହଁ।
କାଟିବନି।
ଯେହେତୁ ଆମ ଗେଲି ତ ସାନ, ସିଏ ତ ଆଉ ଯାଇକି ପଠେଇ ପାରିବନି, ସେଥିପାଇଁ ଦିଦି ପ୍ୟାକ୍ କରିକି କିଣିକି ପଠେଇଛନ୍ତି। ତ ଦେଖିବା କ'ଣ ଅଛି। ପୁରା କାଟିଦେଲୁନି, ଚିରିଦେଲୁ ଦେଖି।
ଏ ମା, ଏଟା।
ଖୋଲ, ସେଇଟା ବି ଖୋଲ। ଏଟା ଜଳୁଛୁ ନା କ'ଣ ତା ଭିତରେ? ଦେଖି।
ଆଉ ଏଟା କ'ଣ? ଏଟା
ଆମ ପାଇଁ ବି ସେ ସବୁ ବର୍ଷ ପୁଅ ପାଇଁ ତ ଦିଅନ୍ତି, ପୁଅ ସହିତ ମୋ ପାଇଁ ଆଉ ଆଙ୍କ ପାଇଁ ବି ଦିଅନ୍ତି।
ଏଟା ତୋ ପାଇଁ।
ତା କକା କାକି ବାନ୍ଧିବେ ଦି ଜଣ।
ତୋ ପାଇଁ କିଏ
ଦିଅନ୍ତି ତାଙ୍କର। ଆଉ ଆଉ ଏ ସୂତା ବି ସେ ସବୁ ବର୍ଷ ଦିଅନ୍ତି ବାନ୍ଧିବା ପାଇଁ।
ତୁ
ଦେଖି ବାବା, ଦେଖି, ରାକ୍ଷୀଟା ଦେଖି। ଓ ବାପରେ, ଡୋରେମନ୍।
ଏଟା ଅଫ୍ ବି ହଉନି।
ଓ ହଉନି?
ନା ତ।
ଆଉ ଏଇଟା କ'ଣ ଜଳିକି ରହିବ ସବୁବେଳେ?
ହଁ।
ଆଉ ଦେଖି ର।
ର 2 ମିନିଟ୍।
ଦେଖା ଟିକେ ବାବା ରାକ୍ଷୀ।
ଟିକେ ସ୍ଲୋ। ହଁ, ଏବେ ଟିକେ ହେଲା ବନ୍ଦ।
ତ ଦେଖନ୍ତୁ, ଏଇ ତିନିଟା ରାକ୍ଷୀ ଆସିଛି। ସୂତାଟା ଆଉ ଏଇଟା ହେଉଛି ସୂତା। ତ ଦିଦି, ତମ ରାକ୍ଷୀ ଆସିକି ପହଞ୍ଚି ଯାଇଛି। ଆଜି ସେ ଫୋନ୍ କରିକି ବି କହୁଥିଲେ ଯେ ଆଜି ରାକ୍ଷୀ ପହଞ୍ଚିବ ବୋଲି। ତ ଫାଇନାଲି ତାଙ୍କ ରାକ୍ଷୀ ଆସିକି ପହଞ୍ଚି ଯାଇଛି। କାଲି ସେ ଭିଡ଼ିଓ ଦେଖିଲେ ଜାଣିବେ, ମୁଁ ତାଙ୍କୁ କହିବିନି କିଛି। ମା ପୁଅ ନାଇଁ ଏବେ ଖାଇସାରିଲେଣି। ଆଉ ଆଜି କିଛି ରୋଷେଇ କରିନଥିଲି, ସେଥିପାଇଁ ମୁଁ କିଛି ଦେଖେଇଲିନି। ସଣ୍ଡେର ଯେଉଁ ବିରିୟାନୀ ଭାତ ଥିଲା ତ ଫ୍ରିଜ୍ରେ ମୁଁ ରଖିଦେଇଥିଲି। ଆଉ ଆଜି ଅଣ୍ଡା ଦୁଇଟା ତଳୁ ନେଇ ଆସିଲି, ଅଣ୍ଡା ସିଝେଇକି ସେଥିରେ ପକେଇକି ଗରମ କରିକି ମା ପୁଅ ଖାଇଦେଲେ। ତ ଏବେ ଆମେ ଯାଉଛେ ଶୋଇବା। ଶୋଇକି ଉଠିଲା ପରେ ଯାହା ହେବ, ତାପରେ ଭିଡ଼ିଓ ଚାଲୁ ରହିବ। ସକାଳୁଠୁ ତ ଭିଡ଼ିଓ କରିନଥିଲି, ଦେହଟା ଭଲ ଲାଗୁନଥିଲା। କ'ଣ କରିବି, ଜଲ୍ଦି ଭଲ ହେଇଯିବ। ମେଡ଼ିସିନ ମୁଁ ଖାଉନି, ବିନା ମେଡ଼ିସିନରେ ମୋ ଦେହ ଭଲ ହେବ। କାହିଁକିନା ଯାହା ପେନ୍ ହେଲେ ମୁଁ ଟିକେ ପେନ୍ କିଲର୍ ଖାଇଦିଏ, ସେଇଦିନ ଗୋଟେ ଖାଇଥିଲି। ନାଇଁ ତ ମୁଁ ଏମିତିରେ ତ ମେଡ଼ିସିନ ପ୍ରାୟତଃ ଖାଏନି ବେଶୀ। ଚା ବାବା, ଶୋଇବା ଚା। ତ ଆମେ ଯାଉଛୁ ଶୋଇବା।
ମାମା।
ଚલો ଚલો ଚલો।
7ଟାର ତଳକୁ ଯିବା।
ହଁ, ଦେଖନ୍ତୁ, ପୁଣି ମୋତେ ରୋଷେଇ କରିବା ପାଇଁ ପଡ଼ିଲା ତାଙ୍କ ପାଇଁ। ସେ ଆସିକି ହଠାତ୍ ପହଞ୍ଚିଗଲେ ଆଉ ଖାଇନାହାନ୍ତି କ୍ୟାଣ୍ଟିନରେ। ତ ଏଠି ମୁଁ ଭାତ ବସେଇଛି, ଏଠି ଆଳୁ ଭାଜୁଛି ମାଛ ଝୋଳ କରିବା ପାଇଁ। ମାଛ 2 ପିସ୍ ବି ଭାଜି ସାରିଛି। ବାସ୍, ମାଛ ଝୋଳ ଆଉ ଭାତ କରିଦେବି। ମା ଛୁଆ ଖାଇ ପିଇକି ଆସିକି ଏଠି ଶୋଇଥିଲେ। ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଉ ସିଏ ଏମିତି ମୋ ପାଖରେ ଶୋଇକି ଦେଖୁଥିଲା। ତାପରେ ତା ପାପା ଆସିଗଲେ। ତ ଯାଇ କବାଟ ଖୋଲିଲା ବେଳକୁ ଦେଖିଲା ତା ପାପା ଆସିଲେ। ସିଏ ଆସିବେ କି ନାହିଁ କିଛି ଗ୍ୟାରେଣ୍ଟି ନଥିଲା, ସେଥିପାଇଁ ମୁଁ କିଛି ରୋଷେଇ କରିନଥିଲି। ତ ଆସି ପହଞ୍ଚି କହିଲେ ଯେ ସେ ଖାଇନାହାନ୍ତି କ୍ୟାଣ୍ଟିନରେ, ଆସି ମାନେ ରୋଷେଇ କର, ଖାଇବି। ତ ପୁଣି ମାଛ ଝୋଳ ଭାତ କରିଦେଲି। ଆଉ ତା ପୁଅକୁ କହିଲି, ମୁଁ ତୁ ଶୋଇପଡ଼େ, ମୁଁ ରୋଷେଇ କରୁଛି। ଦେଖନ୍ତୁ, ସେ ଶୋଇଯାଇଛି, ପୁରା ନିଦରେ ଶୋଇଯାଇଛି। କେମିତି ଦେଖନ୍ତୁ, କିଆଡ଼କୁ ଗୋଡ଼ କରିଛି, କିଆଡ଼କୁ ମୁଣ୍ଡ କରିଛି, ଏତେ ନିଦ। ତ ମୁଁ ନାହିଁ ରୋଷେଇ କରିସାରିଲିଣି, ତାକୁ ଯାଉଛି ଏବେ ଖାଇବା ପାଇଁ ଦେବି, ସେ ଖାଇବେ। ତାପରେ ମୁଁ ଟିକେ ରେଷ୍ଟ ନେବି। ଆଉ ରେଷ୍ଟ କରିବା ପାଇଁ ସମୟ ବି ନାହିଁ, ବହୁତ ସମୟ ହେଇଗଲାଣି। ଏବେ ପାଖାପାଖି 4:30 ହେଇଯିବ। ଆଉ କ'ଣ କରିବି? ତ ଚାଲନ୍ତୁ, ସେ ଶୋଇଛି। କହିଲା 5:30ରେ ମାମା ମୋତେ ଉଠେଇବୁ, ମୁଁ ତଳକୁ ଯିବି ଖେଳିବା ପାଇଁ। ତାକୁ ଉଠେଇବି 5:30ରେ, ଟିକେ ଯାହା ରେଷ୍ଟ ନେବି ତାକୁ, ତାପରେ ତଳକୁ ନେଇକି ଯିବି। ଭଲ ହେଇଛି ନା ତରକାରୀ? ହେଁ, ଭଲ ଲାଗୁଛି? ଖାଇଦେବ, ଫିଙ୍ଗିବନି। ମାଛ 2 ପିସ୍ ଯାକ ଖାଇବ। ମା ପୁଅ ଆମେ ଏବେ ଆସିଛେ ତଳକୁ। ଆଉ ଏ ଭିତରେ ନାଇଁ ବର୍ଷା ବି ହେଇକି ଛାଡ଼ିଗଲାଣି। ପୁଅ ଆସିଛି ତଳକୁ, କିନ୍ତୁ କେହି ଛୁଆ ନାହାନ୍ତି ଖେଳିବା ପାଇଁ। ଆଉ ଫାଇନାଲି ଆଜି ଆମ ବିଲ୍ଡିଂରେ ଲାଗିଗଲା CCTV camera. ବାବା, ତାର ଲାଗିନା, ସେଠି ଅଛନ୍ତି, କାମ କରୁଛନ୍ତି। ଏଇଠି ଦେଖନ୍ତୁ ଲାଗିଛି।
ଏଇଠି।
ଦେଖାଯାଉଛି ନା? ସେଇଠି ଗୋଟେ ଲାଗିଛି।
ଏଠି ଗୋଟେ।
ଏଇଠି ଗୋଟେ ଲାଗିଛି।
Hello camera.
କେତେଟା ଟୋଟାଲ ଲାଗିଛି ବାବା? ଚାରିଟା ଲାଗିଛି ନା? ଟୋଟାଲି ଚାରିଟା କ୍ୟାମେରା ଲାଗିଯାଇଛି। କାହିଁକିନା ଗାଡ଼ି ଫାଡ଼ି ଯେହେତୁ ରହୁଛି, ରାତିରେ ତ ସିକ୍ୟୁରିଟି ଗାର୍ଡ଼ ବି ରହୁଛନ୍ତି, କିନ୍ତୁ ଦିନରେ ସିକ୍ୟୁରିଟି ଗାର୍ଡ଼ ନାହାନ୍ତି। ତ ଏଥିପାଇଁ CCTV camera ଲାଗିଗଲା। ଯିଏ ଯାହା ଅସୁବିଧା ସୁବିଧା କରିବ, ଏବେ ସବୁ ଚୋର ଧରା ପଡ଼ିବ। ଏଇ ଛୁଆମାନେ ବହୁତ ବଦମାସି କରୁଛନ୍ତି।
ମତେ ଛାଡ଼ିକି।
ହେଲା, ସାଧୁଟା ତୁଟା, ପୁରା ସାଧୁଟା। ପାଠ ପଢ଼ା ଚାଲିଛି ବାପ ପୁଅଙ୍କର। ଆମେ ଯାଉଛେ ଏବେ ରୋଷେଇ କରିବା।
Friends, family.
9ଟା ବେଳକୁ ମିଟିଂ ଯିବ ନା ତମେ ତଳକୁ? ଓହୋ, ଆସିଲେ ଖାଇବ।
Rest.
ଭିତରେ କ'ଣ ଅଛି ଦେଖିଲେ ହବ।
ମୋ ମାମା ପ୍ରିପେୟାର କରୁଛୁ ଡାଲମା ପାଇଁ। ଆଳୁ କାଟିକି ପକେଇ ଦେଇଛି ଆଉ ଏଠି ଡାଲମା ପାଇଁ ଡାଲି ବି ପକେଇଛି। ଆଜି ପାପାର ମନେ କେଉଁ ଡାଲି?
ଡାଲି ଜାଣିଛୁ? ବୁଟ ଡାଲି।
ଓ, ବୁଟ ଡାଲି। ପାପାର ଆଜି ମନ ହେଇଛି ଖାଇତେ ଡାଲମା ପୁରୀ। ଏଇଠି ମାମା ଏବେ ପିଆଜ କାଟୁଛୁ।
ଏଇଠି ଅଛି ପିଆଜ, ଆଖିଠୁ ପାଣି ବୋହିବ, ମୋର ତ ବୋହିବ।
ତରକାରୀ ହେଇସାରିଲାଣି, ଏବେ ମୋର ପୁରୀ ଛଣା ଚାଲିଛି। ଏପଟରେ ଅଛି ମୋର ତରକାରୀ ରେଡ଼ି, ପୁରୀ ଛଣା ହେଉଛି ଏବେ। ଦେଖନ୍ତୁ ନାଇଁ, ଛଣା ସରିଗଲାଣି, ଆଉ ଏତିକି ରହିଲା। ବେଲିକି ଜଲ୍ଦି ଜଲ୍ଦି ଛାଣିଦେବା, ତାପରେ ଖାଇବା। ଏଠି ମୋର ପୁରୀ ଛାଣିବା ବି ସରିଗଲା, ଆଉ ଏଠି ତରକାରୀ ତ ହେଇକି ଅଛି। ତ ଚାଲନ୍ତୁ, ଏବେ ମୁଁ ବାଢ଼ି ନେଉଛି ଖାଇବା ପାଇଁ, ଭୋକ ଲାଗିଲାଣି। ଆଉ ରାତି ଆସିକି 10:30 ବି ହେଇଗଲାଣି।
Got away on that occasion, Nicholas Pooran. But again, evidence of the challenge with the over ball.
ଆସ, ଖାଇବା ଆସ। ଏବେ କେତେ ଟାଇମ୍ ହେଲାଣି ଜାଣିଛନ୍ତି? 11:30। ତ ଖାଇ ପିଇକି ବାସନ ଧୋଇକି ଏବେ ଆସିଲି। ସବୁ କାମ ତ ମୋର ସରିନି ବୋଲି କହିପାରିବିନି, କାହିଁକିନା ଲୁଗା ସବୁ ଦେଖନ୍ତୁ ଶୁଖେଇଥିଲି ଆଜି ଧୋଇକି, କେତେ ଗୁଡ଼ା ଲୁଗା ଶୁଖି ନାହିଁ। ଏବେ ଷ୍ଟାଣ୍ଡରେ ଶୁଖେଇବି, ଆଉ ଏଠି ଫ୍ୟାନ୍ରେ ପକେଇବି, ସେଠି ଶୁଖିବ। ଆଉ ଆଜି ମୋର ବହୁତ ମାନେ କାମ ଅଧିକା ହେଇଯାଇଛି, ମୋତେ ନାଇଁ ବହୁତ କଷ୍ଟ ହେଲାଣି। ଯେଦିନ କାମ ଅଧିକା ହେଇଯିବ ମାନେ ମୋତେ ଏତେ କଷ୍ଟ ହୁଏ, କିନ୍ତୁ କଷ୍ଟ ହେଲେ ବି ମୋତେ କରିବା ପାଇଁ ପଡ଼ିବ। ହାତ ଲେଫ୍ଟ ହ୍ୟାଣ୍ଡଟା ପୁରା ବିନ୍ଧୁଛି, ପୁରା ଏମିତି ବେକଠୁ ବିନ୍ଧୁଛି। କେମିତି ବିନ୍ଧିଲେ ତ କେମିତି କଷ୍ଟ ହୁଏ, ରାତିରେ ଠିକ୍ସେ ଶୋଇ ବି ହେବନି। ଆଉ ମୋତେ ନିଦ ବି ପ୍ରବଳ ଲାଗିଲାନି ଆଜି ଦ୍ୱିପହରେ, ମୁଁ ବିଲକୁଲ ବି ଶୋଇନାହିଁ, କାହିଁକିନା ଶୋଇବା ପାଇଁ ଯାଉଥିଲି, ସେ ଆସିଲେ, ପୁଣି ମୋତେ ରୋଷେଇ କରିବା ପାଇଁ ପଡ଼ିଲା। ତ ଆଜି ରେଷ୍ଟ ବି ଟିକେ ମୁଁ ପାଇଲିନି, ବହୁତ ଥକା ଲାଗୁଛି। କ'ଣ କରିବି, ଦେହ ଭଲ ହେବ କ'ଣ, ଏ କାମ କରିକି ଆହୁରି ଦେହ ଖରାପ ହେଇଯିବ। ତ ଚାଲନ୍ତୁ, ଭିଡ଼ିଓଟି ଜାଣିନି କ'ଣ କେମିତି ହେଇଛି, ମୁଁ ଭିଡ଼ିଓଟି ଏବେ ଏଣ୍ଡ କରିଦେଉଛି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ତ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।